ରାଜ୍ୟ ସରକାର ପ୍ରୟାସ କରି କଣ୍ଟ୍ରାକ୍ଚୁଆଲ ଭଳି କୁତ୍ସିତ କଦାକାର ପୋଷ୍ଟିଂ ଦେଇ ରାଜ୍ୟର ହଜାର ହଜାର ଯୁବକମାନଙ୍କୁ ଅଳ୍ପ ଦରମା ଦେଇ ବେଠି ଖଟେଇବାର ଯେଉଁ ହୀନ ପ୍ରୟାସ କରିଛନ୍ତି, ସେ ପ୍ରକାର ହୀନ ପ୍ରୟାସରୁ ନିଜକୁ ପୂର୍ଣ୍ଣ ମାତ୍ରାରେ ମୁକ୍ତ କରି ହଜାର ହଜାର ଠିକା କର୍ମଚାରୀମାନଙ୍କୁ ସ୍ୱାଧୀନତା ପ୍ରଦାନ କରନ୍ତୁ, ଏତିକି ରାଜ୍ୟ ସରକାରଙ୍କୁ ଅନୁରୋଧ। ସାଧାରଣତଃ ଯେତେବେଳେ ଓଡ଼ିଶା ନିଅଣ୍ଟିଆ ରାଜ୍ୟ ଥିଲା, ସେ ସମୟରେ ରାଜ୍ୟ ସରକାର ଗୋଟେ ନିୟମ ଆଣିଲେ ଯେମାନଙ୍କୁ ଠିକାରେ ନିଯୁକ୍ତି ଦେବା, 5000, 6000, 7000 ଟଙ୍କା ଦରମା ଦେବା। କିନ୍ତୁ ଆଜି ସେ ସମୟ ନାହିଁ। ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ସଦୃଶ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆମ ରାଜ୍ୟର ସରକାର ଏକ ନମ୍ବର ହେଲା ପରେ ବି ଠିକା ଭଳି ଗୋଟିଏ କୁତ୍ସିତ କଦାକାର ପ୍ରଥା, 5000, 8000, 10,000 ଟଙ୍କା ଦେଇ ହଜାର ହଜାର ଯୁବକମାନଙ୍କୁ, ଯୁବତୀମାନଙ୍କୁ ଯେଉଁ ନିଷ୍ପେଷିତ ଦଳିତ କରୁଛନ୍ତି, ସେ ପ୍ରକାର ଗୋଟେ ହୀନ ପ୍ରୟାସରୁ ସରକାର ମୁକ୍ତ ରୁହନ୍ତୁ। ଯଦି ମୁକ୍ତ ନ ରୁହନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ ନା। ଏ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଭିତରେ ଆମର କୌଣସି ମେଡିକାଲ ସୁବିଧା ନାହିଁ। ଯଦି ଆମେ ମରିଯାଉଛୁ, ଆମ ପରିବାରକୁ ମଧ୍ୟ ସରକାରୀ ସହାୟତା ନାହିଁ। ଏବଂ ଏ 6 ବର୍ଷକୁ ମଧ୍ୟ ଯେଉଁ ଚାକିରି କାଳ ଭିତରେ ଚାକିରିର ସମୟସୀମା ମଧ୍ୟରେ ମଧ୍ୟ ଗଣନା କରୁନାହାନ୍ତି। ଗୋଟିଏ ଇନିସିଆଲ ଆପଏଣ୍ଟିସ୍ ଭାବରେ ଗଣନା କରୁଛନ୍ତି, ଗୋଟେ ହୀନ ଚାକିରି ଭାବେ ଗଣନା କରୁଛନ୍ତି। 6 ବର୍ଷର ଆମର କୌଣସି ରେକର୍ଡ ନାହିଁ, ଯାହା ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦନୀୟ ପ୍ରୟାସ ରାଜ୍ୟ ସରକାର। ଆମର ହେଲ୍ଥ ସ୍ୱାସ୍ଥ୍ୟଗତ ସୁବିଧା ନାହିଁ। ଆମେ ହଜାର ହଜାର କିଲୋମିଟର ଦୂରରେ ରହି ଚାକିରି କରୁଛୁ। ମୟୂରଭଞ୍ଜର ପିଲା ଯାଇକି ମାଲକାନଗିରି, କଳାହାଣ୍ଡି, କୋରାପୁଟ ଭଳି ରାଜ୍ୟରେ ମାନେ ଜିଲ୍ଲାରେ ଚାକିରି କରୁଛନ୍ତି। କିନ୍ତୁ ସେ ପ୍ରକାର ଜିଲ୍ଲାରେ ରହି ମଧ୍ୟ ଖାଇବା ପିଇବା, ଘର ଭଡ଼ା ଦେଲାକୁ ଯେତେବେଳେ ନିଜ ରୋଗିଣା ମାକୁ ଯେତେବେଳେ ଜ୍ୱର ହେଉଛି, ଦୁଃଖ ପରିତାପରେ କାଳାତିପାତ କରୁଛୁ, ସେତେବେଳେ ତାଙ୍କ ପାଇଁ 1000 ଟଙ୍କା ମେଡିସିନ ମଧ୍ୟ ଆମେ ଦେଇପାରୁନୁ।